ଚେନ୍ନାଇରେ ଝଡ଼ ବର୍ଷା ଆଲର୍ଟ ଜାରି ହେବା ପରେ ନିଜ ନିଜ ଗାଡ଼ିଗୁଡ଼ିକୁ ସୁରକ୍ଷିତ ରଖିବା ଲାଗି ଲୋକଙ୍କ ଆଗୁଆ ପଦକ୍ଷେପ। ଭେଲଚେରୀର ଫ୍ଲାଏଓଭର ଉପରେ ଲମ୍ବାଲାଇନରେ ଗାଡ଼ି ରଖିଛନ୍ତି ଅଞ୍ଚଳବାସୀ। ଝଡ଼ ବର୍ଷା ସମୟରେ ଗାଡ଼ିଗୁଡ଼ିକ କ୍ଷତି ହେବାର ସମ୍ଭାବନା ଥିବାରୁ ଲୋକେ ନିଜ ନିଜ ଗାଡ଼ିଗୁଡ଼ିକୁ ଫ୍ଲାଏଓଭର ଉପରେ ପାର୍କିଂ କରିଛନ୍ତି। ଆସନ୍ତାକାଲି ତାମିଲନାଡୁର ଭେଲଚେରୀ ସମେତ ତିରୁଭେଲର, କାଞ୍ଚିପୁରମ, ଚେଙ୍ଗଲାପାଟୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ପବନ ବହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଚେନ୍ନାଇରେ ଝଡ଼ ବର୍ଷା ଆଲର୍ଟ ଜାରି ହେବା ପରେ ନିଜ ନିଜ ଗାଡ଼ିଗୁଡ଼ିକୁ ସୁରକ୍ଷିତ ରଖିବା ଲାଗି ଲୋକଙ୍କ ଆଗୁଆ ପଦକ୍ଷେପ। ଭେଲଚେରୀର ଫ୍ଲାଏଓଭର ଉପରେ ଲମ୍ବାଲାଇନରେ ଗାଡ଼ି ରଖିଛନ୍ତି ଅଞ୍ଚଳବାସୀ। ଝଡ଼ ବର୍ଷା ସମୟରେ ଗାଡ଼ିଗୁଡ଼ିକ କ୍ଷତି ହେବାର ସମ୍ଭାବନା ଥିବାରୁ ଲୋକେ ନିଜ ନିଜ ଗାଡ଼ିଗୁଡ଼ିକୁ ଫ୍ଲାଏଓଭର ଉପରେ ପାର୍କିଂ କରିଛନ୍ତି। ଆସନ୍ତାକାଲି ତାମିଲନାଡୁର ଭେଲଚେରୀ ସମେତ ତିରୁଭେଲର, କାଞ୍ଚିପୁରମ, ଚେଙ୍ଗଲାପାଟୁ ଜିଲ୍ଲାରେ ଅତି ପ୍ରବଳ ବର୍ଷା ସହିତ ପବନ ବହିବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।